A few moments later.
Good morning friends. ଆଉ ଏବେ ବାବୁ ଆମର ରେଡି ହେଇଗଲେ ଅଫିସ ଯିବା ପାଇଁ।
ଦେଖିବା କେମିତି ବ୍ଲଗଟା କରୁଛ।
ପ୍ଲିଜ୍ ସପୋର୍ଟ ଦିଅନ୍ତୁ ୟାର। ସମସ୍ତଙ୍କ ପାଖକୁ ଗୋଟେ ଭିଡ଼ିଓ ଦେଖିଦେଲେ କି ଫଟୋ ଦେଖିଦେଲେ like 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 ପଳଉଛି। ହଉ ଚାଲ, ମୁଁ ବି ବାହାରେ ମମି।
ଟାଇମ୍ ହେଲା, ହଁ।
ହଉ ରେଡ଼ି, ହଉ।
ଜଲ୍ଦି ଟିକେ ଆଜି ପଳେଇ ଆସିବ।
ତ ଆଶା କରୁଛି ସମସ୍ତଙ୍କ ଘରେ ଏମିତି ସୁନା ଝିଅ ହୁଅନ୍ତୁ ସମସ୍ତେ, ଆଉ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ।
ହଁ, ବୁଲୁଛ ଏଇଥାନ, ଆସ ସିଆଡ଼ୁ।
ଗୋଟେ ନୂଆ ଗୋଟେ ପୁରୁଣା। ଏଇନା ମଜା କରୁଛି, ଯେହେତୁ ଇଏ ଗାଡ଼ି ଅବସ୍ଥା କ'ଣ ହେଇଛି ମୋ ଗାଡ଼ିର, ଦେଖ ପୁରା କଳା। ଆକ୍ଚୁଆଲି ଗାଇଜ୍, ଏଇ ଗାଡ଼ିରେ ଏବେ ରାଜୁ ଯିବ, ଯାଜପୁର ଯିବ ନେଇକିନା, ସେଠି ଧୋଇ ଧୁଆ ଦେଇଛି। ମୋ ଗାଡ଼ିକୁ ଏମିତି ମଇଳା କରିକି ପକେଇ ଦେଇଛି, ମାଇନ୍ସ ଫାଇନ୍ସ ଯାଇକି ଦେଖନ୍ତୁ ପୁରା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ତ ପୁରା ବିନ୍ଦାସ ଅଛେଁ, ଭଲ୍ ଅଛେ। ଆଉ ଆଜକା ଆମର୍ ଘରେ ବାହାରି ଯାଉଛନ୍ ସଭେ, ଯାଜପୁର ବାହାରି ଯାଉଛନ୍, ଯେହେତୁ ମୋର୍ ସାନ ଭାଞ୍ଜିର ବାଲ୍ ପକା ହେବା ତାରିଣୀନେ। ତ ଆମର୍ ଖୁସି ମାର ବି ଆକ୍ଚୁଆଲି ପଡ଼ବାର୍ କଥା ଯେ, ମାନେ ଆମେ ଆକ୍ଚୁଆଲି ଯାଇ ନି ପାରିଲୁ, ଯେହେତୁ ଛୁଟି ଫୁଟି ଟିକେ ନିନ, ସମୟ ନିନ। ଏବେ ଆମେ ପରେ ଯିମୁ, ମାସେ ଦେଢ଼ ମାସ ପରେ ଯିମୁ। ତ ଏଖେନ୍ ଭାଞ୍ଜିର ବାଲ୍ ପକା ହେବା କାଲି ପଡ଼ିବ ନା ଛୁଟି?
ଶୁକ୍ରବାର।
ଓ ଶୁକ୍ରବାର ଦିନ ପଡ଼ିବ। ତ ମମି ଆଉଙ୍କର ପୁରା ଟୁର୍ 5 ଦିନର ଯାଜପୁର, କଟକ, ପୁରୀ ଯିବେ, ମାନେ ବୁଲାବୁଲି ଟିକେ କରିବେ। ଆଉ ତ କୁମକୁମ ଆଉ ମୁଁ ଘରେ, ଖୁସିମା ଘରେ। ଏବେ ଖୁସିମା ବହୁତ ଖୋଜୁଛି। ଏମାନେ ସମସ୍ତେ ପଳେଇବେ ଯେହେତୁ, ଆଉ ମୁଁ ବି ଦେଖିପାରୁଥିବେ ଗାଇଜ୍, ଅଫିସ୍ ପାଇଁ ବାହାରି ଗଲେଣି, ଅଫିସ୍ ବି ରେଡ଼ି ହେଇଗଲେଣି। ଆଜି ଟିକେ ଜଲ୍ଦି ବି ପଳେଇ ଆସିବି ଟିକେ, ଯେହେତୁ ଘରେ ଏମାନେ ଏକା ଅଛନ୍ତି। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଉ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆଉ ଏବେ ମୋ ହାତରେ ଦେଖିପାରୁଥିବେ ଗରମା ଗରମ ଟି। ଆଉ ଚାଲନ୍ତୁ ଦେଖିବା ମମିଙ୍କ ରିଆକ୍ସନ୍, ମମିଙ୍କୁ ପଚାରିବା। ଦେଖନ୍ତୁ।
ଆ ଚାଲ ବୁଝିବା ଚାଲ।
ଦେ ଦେ, ଖୋଲ ଦେ, ଖୋଲ ଦେ, ଖୋଲ ଦେ, ଓଜନ ଓଜନ।
ହଁ ବେଟା, ସାନ ବୋହୂଠୁ ଟିକେ ବୁଲିକି ପଳେଇ ଆସ।
ତୁ ବି ବାହାରି ଯାଇଛୁ?
ହଉ ଚାଲ, ମୁଁ ବି ବାହାରେ ମମି।
ହଁ ବେଟା, ବାପା ବାପା ଭଲରେ ଭଲରେ ଜଲ୍ଦି ଟିକେ ଆଜି ପଳେଇ ଆସିବ।
ଟାଇମ୍ ହେଲା, ହଁ।
ହଉ ରେଡ଼ି, ହଉ।
ଜଲ୍ଦି ପଳେଇ ଆସିବ।
ଜଲ୍ଦି କ'ଣ, ସେଇ 6:30 ଆଉ।
ହଁ, ସେ 6:30 ହଉ, 6:30 ତ ଜଲ୍ଦି।
ଆଉ ମମି ଆଉ ପୁରା ଆଜି ଖୁସି, ଆଜି ଯାଉଛନ୍ତି ତାଙ୍କ ସାନ ବୋହୂ ପାଖକୁ। ଆଉ ଦେଖିବା ସାନ ବୋହୂ କ'ଣ ରୋଷେଇବାସ କରିକି ରଖିଛି, କ'ଣ କେମିତି କରୁଛି।
ସେ ତ ରାତିରେ ରୋଷେଇ, ଏବେ ତ
ଆଉ ଚାଲନ୍ତୁ ଆମେ ବାହାରିବା, ଏଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଦ୍ୱିପହରେ ଆସିଲେ ଏଇ ବ୍ଲଗ୍ଟାକୁ ପୁଣି ଶୁରୁ କରିବା ଗାଇଜ। ଆଉ ଏବେ ମୋର ବି ସମୟ ଯେହେତୁ ହେଇଗଲାଣି, ଟାଇମ୍ ହେଲାଣି। ରାଜୁ ତ ଗାଧେଇନି ପାଧେଇନି, ବାହାରିନି। ସେମାନେ ବାହାରିବେ କେତେବେଳେ ଯିବେ କେଜାଣି।
କେତେବେଳେ, ହଁ ବେଟା, ସତ କଥା।
ଆଉ ହଁ, ଖୁସିମା ତ ବହୁତ ଖୋଜିବ, ଯେହେତୁ ଖୁସିମା ଏକା ହେଇଯିବ। ହଁ, ଖୁସିମା ପୁରା ଏକା ହେଇଯିବ, ବହୁତ ଖୋଜିବ ସେ। ଆଉ ଚାଲନ୍ତୁ ଗାଇଜ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିକି ଗୋଟେ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କର ଦେଖୁଛନ୍ତି, ସମସ୍ତଙ୍କୁ ଯେମିତି ସପୋର୍ଟ ଦେଉଛନ୍ତି, ଆମ ଚ୍ୟାନେଲକୁ ବି ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଗାଇଜ। ବହୁତ ଭଲ ଚ୍ୟାନେଲ୍ ଆମର। ତ ଆପଣମାନେ ଯାଇକି ଭିଜିଟ୍ କରନ୍ତୁ ଥରେ। ଭିଜିଟ୍ କଲା ପରେ ଯଦି ଭଲ ନ ଲାଗିବ ହେଲେ ମୋତେ କମେଣ୍ଟ କରିବେ ଯେ ଭାଇ, ଆପଣଙ୍କ ଚ୍ୟାନେଲ୍ ଭଲ ଲାଗୁନି। ତ ସିଓର ଯାଇକିନା ଟିକେ ଦେଖନ୍ତୁ ଆଉ ଆପଣମାନଙ୍କ ଦିଲରୁ ଟିକେ ସପୋର୍ଟ ଦିଅନ୍ତୁ ମୋତେ। ଆମ ଚ୍ୟାନେଲ୍ ଯେମିତି 10K ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଠୁ ସେଠୁ ଭିଡ଼ିଓରେ ସବୁ ଲାଇକ୍, କମେଣ୍ଟ, ସେୟାର ଭରି ଭରିକି ଦେଉଛେ, ବିନା କିଛି ଇଏରେ ଟିକେ ହେଲେ ବି ହାତର ଲାଇକ୍କୁ ପଳେଇ ଯାଉଛି। କିନ୍ତୁ ଯଦି ଭଲ ବ୍ଲଗ୍କୁ ଯଦି ଆପଣମାନେ ସପୋର୍ଟ କରିବେନି, ଭଲ ଚ୍ୟାନେଲ୍କୁ ଯଦି ସପୋର୍ଟ କରିବେନି, ତ ମୋଟିଭେଟ୍ ମିଳେନି ୟାର। ମୋଟିଭେଟ୍ କରନ୍ତୁ ପ୍ଲିଜ୍। ଆଉ କୁମକୁମକୁ ଦେଖିପାରୁଥିବେ, ଏବେ ସବୁ ଘରର କାମ ଦାମ ସବୁ ସାରିଦେଲେଣି। ମମି ଆଉ ଡାଡି ଯିବେ ବୋଲି, ରାଜୁ ଯିବ ବୋଲି ସବୁ ରୋଷେଇବାସ ସାରିଦେଲେଣି। ଆଜି କ'ଣ କ'ଣ ରୋଷେଇ କରିଛ?
ଭାତ, ଡାଲି, ଟମାଟୋ ଖଟା, ଆଳୁ ଭର୍ତ୍ତା, କଦଳୀ ଭଜା।
ଏତିକି ଜିନିଷ କରିସାରିଲେଣି, ଘର ସବୁ କାମ ଦାମ ଖତମ କରିଦେଲେଣି। ଆଉ ସବୁ ପ୍ୟାକିଂ ଫ୍ୟାକିଂ ଆମର ସରିଗଲାଣି। ପାଣି ଫଟୁ ଗରମ କରିବାଠୁ ଧରିକି ମମିଙ୍କର ଯାହା ଦରକାର, ପାଣି ଗରମଠୁ ଧରିକି ସବୁ ଜିନିଷ ମାନେ ରେଡ଼ି କରିଦେଲେଣି। କିଛି ଆଉ ଇଏ ନାହିଁ, ଯେମିତିକି ମମିଙ୍କୁ କିଛି ହଇରାଣ ପଡ଼ିବନି ସେମିତି। ଏବେ ଟିଫିନରେ ବି ଦେଖିପାରୁଥିବେ ଗାଇଜ୍, ଖାନା ପିନା ସବୁ ରେଡ଼ି କରିଦେଉଛନ୍ତି ମମିଙ୍କ ପାଇଁ, ଡାଡ଼ିଙ୍କ ପାଇଁ। ଯେହେତୁ ଡାଡ଼ି ମମି ଏଜେଡ଼ ପର୍ସନ୍ ହେଲେଣି, ତ ବାହାରେ ଖାଇପାରିବେନି, ତ ସେଥିଲାଗି କୁମକୁମ ସବୁ ଏଇଟା ତରକାରୀ ପତ୍ର ସବୁ ରଖିଦେଉଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ଟିଫିନରେ ଦେଇଛନ୍ତି, ଦେଖିପାରୁଥିବେ। ଭାତ, ଡାଲି, ଏଥିରେ ଭାତ ଅଛି, ଏଥିରେ ଆଳୁ ଭର୍ତ୍ତା ସବୁ। ମମି ଚକଟିକେ ପଛେ ଖାଇବେ। ତ ଆଶା କରୁଛି ସମସ୍ତଙ୍କ ଘରେ ଏମିତି ସୁନା ଝିଅ ହୁଅନ୍ତୁ ସମସ୍ତେ, ଆଉ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ସେଇଥିରେ ହିଁ ପୁଣ୍ୟ ଅଛି। ବାପା ମାଆଙ୍କ ଯିଏ ସେବା ଶୁଶ୍ରୂଷା, ସ୍ନେହ ଶ୍ରଦ୍ଧା ଯିଏ କରିବ, ସେଇଥିରେ ହିଁ ତାଙ୍କର ଭଲ ପାଇବାରେ ହିଁ ପୁଣ୍ୟ ଅଛି। ଆଉ ଭଗବାନଙ୍କୁ ଡାକୁଛି ସମସ୍ତଙ୍କ ପରିବାରରେ ଏମିତି ଭଲ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ବଞ୍ଚନ୍ତୁ। ଆଉ ମୋ ସାନ ଭାଇ ବି ଏବେ ଯିବ ଯାଜପୁରକୁ, କାଲି ସକାଳେ ବୋଧେ ଯିବ। ଆଜି ସାନ ବୋହୂ ପାଖକୁ ସମସ୍ତେ ଚାଲିଲେ।
ପୁରୀ ଯିବି।
ଆଉ କାଲିକି ସମସ୍ତେ ମିଶିକି ପୁରୀ ଯିବେ। ଆମ ଭାଗ୍ୟରେ ଆକ୍ଚୁଆଲି ଜଗନ୍ନାଥଙ୍କ ଡୋରି କେବେ ବିଲକୁଲ ଜଣା ନାହିଁ। ଯାହା ହଉ, ସମସ୍ତେ ତ ଯାଇକିନା ବୁଲିକି ଆସନ୍ତୁ, ଠାକୁରଙ୍କୁ ଦେଖିକି ଆସନ୍ତୁ। ଆଉ ଦେଖିବା ଆମର କ'ଣ ହେଉଛି। ଇଚ୍ଛା ତ ଅଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଠାକୁରଙ୍କ ଡୋରି ପୁଣି କେବେ ଲାଗୁଛି ଆମର ସେଇଟା। ବହୁତ ଦିନ ଚାହିଁଛେ ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, କିନ୍ତୁ କେବେ ପସିବୁଲ୍ ହେଇପାରୁନି କି ଯାଇପାରୁନି। ଏଇଥର ଯିବା କଥା, କିନ୍ତୁ ମମିଙ୍କର ଇଚ୍ଛା ଥିଲା ଯେ ସାନ ବୋହୂ ପାଖକୁ ରାଜୁ ଯାଉଛି ଯେତେବେଳେ, ଏବେ ରାଜୁ ତ ଯିବା ଆସିବା କରିବ ନା, ତ ରାଜୁ ଯାଉଛି ଯେତେବେଳେ କୁମକୁମ କହିଲେ ଯେ ମମି ତମେ ପଳେଇ ଚାଲ, ଆମେ ପରେ ଯିବା। ତ ସେଥିଲାଗି ମମି ବାହାରିଗଲେ। ପାଞ୍ଚ ମାନେ କ'ଣ ମୁଁ କହିବି, ଆଉ ପୁରା ଏକା ଏକା ଘର। ଆଉ ଆସିଲେ ଯାହା ଖୁସିମା ଖାଲି ତା ମାମା ପାଖରେ ଟିକେ ଗେଲ ହେବ, ଆଉ ଆସିଲେ ମୋ ଏଠି ଯାହା ଟିକେ ଗେଲ ହେବ, ବାସ୍ ସେତିକି। ଆଉ ସମସ୍ତେ ତ ଏବେ ବାହାରି ଯିବେ, 9ଟା 9ଟା 15 ପାଖାପାଖି ହେଲାଣି। ମୁଁ ବି ଏବେ ଅଫିସ୍ ଗାଇଜ ବାହାରି ଯାଉଛି, ଖାଇସାରିଲିଣି। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ, ବିନ୍ଦାସ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଏମିତିକା ଫ୍ୟାମିଲି, ଏମିତିକା ଆମ ଭଳିଆ ପରିବାର ସମସ୍ତଙ୍କର ରହୁ। ଜଗନ୍ନାଥ ଖୁସିରେ ରଖନ୍ତୁ ସମସ୍ତଙ୍କୁ, ବିନ୍ଦାସ ରଖନ୍ତୁ। କୁମକୁମ ଦେଖନ୍ତୁ କେମିତି ପ୍ୟାକିଂ କରିଦେଉଛନ୍ତି ସବୁ। ଚାଲନ୍ତୁ ଗାଇଛ ବାହାରିବା। ପ୍ଲିଜ୍ ସପୋର୍ଟ ଦିଅନ୍ତୁ ୟାର। ସମସ୍ତଙ୍କ ପାଖକୁ ଗୋଟେ ଭିଡ଼ିଓ ଦେଖିଦେଲେ କି ଫଟୋ ଦେଖିଦେଲେ like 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 ପଳଉଛି। କିଏ କରୁଛି? ଆମେ ପୁଅମାନେ କରୁଛୁ ଭାଇ। ସେଇ ପୁଅମାନେ ଭାଇ ଭାଇକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ ବାବୁ ଆମର ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ।
ଦେଖିବା କେମିତି ବ୍ଲଗଟା କରୁଛ। ହଉ, ମୁଁ ଏମିତି ଠିଆ ହେଇଛି, ତମେ ବ୍ଲଗ ଷ୍ଟାର୍ଟ କର।
ଦେଖନ୍ତୁ, ବାବୁ ଆମର ପୁରା ରେଡ଼ି ହେଇଗଲେ ଆଉ ମାନେ ତାଙ୍କ ବାହାରି ଗଲେ ଏବେ ଅଫିସ୍ ଯିବା ପାଇଁ। ତାଙ୍କ କର୍ମମୟ ଜୀବନ। ତା ବାପାଙ୍କ ପାଖରେ ଟିକେ ଗେଲୁ ହେଉଛନ୍ତି, ଗେଲୁ ହେଇକିରି ସେ ଡ୍ୟୁଟି ଯିବେ। ଆଉ ମା ହେରିକା ସବୁ କଟକ ଯାଉଛନ୍ତି।
ବେଟା, ଏ ବେଟା, ଆମକୁ କଟକ ନେବେନି? ନେବେନି ବେଟା? ଆରେ ମୁଁ ପଳେଇଲେ ତୁ କାନ୍ଦିବୁନି?
କହିଦେ, ଆମେ ପୁଣି ଯିବା, ମା ଆସିଲେ ଆମେ ପୁଣି ଯିବା କହିଦେ।
ଦାନ୍ତରେ କ'ଣ ଲଟକିଛୁ, ଖାଇଛୁ? ଗାଇଜ, ମୁଁ ଏବେ ଅଫିସ ବାହାରିଲି, ଟାଇମ୍ ହେଲା।
ବାପାଙ୍କ ଗାଡ଼ି ନେଇଯିବ, ନେଇଯାଅ ବାପାଙ୍କ ଗାଡ଼ି। ଆଚ୍ଛା, ଗୋଟେ ହାତରେ ବୁଲଉଛୁ।
ବାଏ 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 ବେଟା। ହଁ, ଜଲ୍ଦି ଆସିଯିବି ବେଟା। କ୍ୟାମେରା ଭଲସେ ରଖିବ ହେଲା।
ଏ ନମ କରିବ, ନମ କରିବ।
ହଁ, ବୁଲି ଯାଇଥା ମା, ଆସ ସିଆଡ଼େ। ବୁଲି ଯାଇଥା ମା। ବାଏ।
ଦେଖିବୁ, ପିନ୍ଧେଇ ଦେବୁ।
କ'ଣ କରୁଛୁ? ଭାତ ବାଢ଼ି ଦଉଛୁ? କାହା ପାଇଁ ଭାତ ବାଢୁଛ ଏଟା? ମୋ ପାଇଁ ବାଢୁଛୁ? ଥାଳିରେ ଖାଇବା। ଆସ ଆସ ଆସ, କାଖ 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 ଗୋଡ଼। ହଉ ଚାଲନ୍ତୁ, ଭାତ ଟିକେ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି। ଆଉ ମମି ଟିକେ ପାଖାପାଖି ଏବେ ସମ୍ବଲପୁର କ୍ରସ୍ କରିଯାଇଥିବେଣି। ଆଜି ତାଙ୍କ ନୂଆ ବୋଉ ପାଖକୁ ଯାଉଛନ୍ତି। ଅଛି କୁମକୁମ, କ'ଣ ଅଛି ଆଜି ଖାଇବା?
ଆଜି ଭାତ, ଡାଲି, କଦଳୀ ଭଜା, ଆଳୁ ଭର୍ତ୍ତା ଆଉ ଖଟା।
ଖଟା, ଏତିକି ଅଛି।
ତମର ଅଣ୍ଡା ସିଝେଇ ଦେଇଛି ଆଉ।
ଓକେ।
ମାନେ ଗୋଲଟା ରଖା ହେଇଥିଲା, ମାନେ ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହଉଥିଲା।
ଆଉ ଗାଇସ୍, ଦେଖିପାରୁଥିବେ କୁମକୁମ ଏବେ ମାମା ସହିତ କଥା ହେଉଛନ୍ତି। ଆଉ ଖୁସିମା ଆମର ଏଠି ମୁଢ଼ି ଖାଇବା ଚଲେଇଛି। ଆଉ ମୁଁ ଏବେ ସନ୍ଧ୍ୟା ସମୟଟା ଚା ଟିକେ ପିଉଛି ଗାଇସ୍। ଆଉ ଦେଖିପାରୁଥିବେ, ଖୁସି ବେଟା ମହୁ ତାର ରଖିଛି, କହିଲା ଯେ ମୋତେ ମହୁ ଦିଅ ଟିକେ ଖାଇବି। ଆଉ ମୁଢ଼ି ଏପଟେ ଖାଉଛି।
ନେଇଥିଲି ଏ 4ଟା ବେଳେ ତ ମୁଁ କାହିଁ 3:30କୁ ବୁଲିଛି।
ଆଉ ଡାଡି ମମି ନାହାନ୍ତି ଯେ ସେ ବହୁତ ଖୋଜୁଛି ଖୁସି ବେଟାଟା, ଆଉ ବହୁତ ମନେ ପକାଉଛି ସେ। ଯିଏ ଯଦି ଗାଡ଼ିରେ ପଳେଇ ଆସୁଛି, କହୁଛି ଯେ ସମସ୍ତେ ପଳେଇ ଆସିଲେ ଚାଲ ବାହାରକୁ। ଖୁସି ମୁଢ଼ି ଖାଉଛ? ଭୋକ ଲାଗୁଛି? ଖାଇଦିଅ, ଖାଇଦିଅ।
ମୋ ସାଙ୍ଗରେ କେତେ ବି ଖେଳିବ ମୋ ସାଙ୍ଗରେ?
ଖାଇଦିଅ। ହନି ଖାଇବି। ଓକେ ଗାଇଜ୍, ଚାଲନ୍ତୁ, ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଗୋଟେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ନା, ନୋଟିଫିକେସନ୍ ଆପଣମାନଙ୍କ ପାଖେ ପଲେଇଯିବ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଆଉ କାଲିକି ଫେର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ ସକାଳୁ।
ଖାଇବାକୁ ଆଣିକି ଖୋଇ।